ବିଷୟର ନାମ ଖନିକାର ଟସ୍କର ବୃତ୍ତାନ୍ତ। ଲେଖକ ସାରଳା ଦାସ। ବିଦୁରେ ବଚନ ସେ ବୋଇଲେ ଟସ୍କର, ମୁହିଁ ଯେବଣ ଜାତି ଶୁଣିମା ଦଣ୍ଡଧର। ମୁହିଁ ଟସ୍କର ଯେ ଅଟଇ ଯୁଗତେ, ବିଦୁର ବୋଇଲେ ଟସ୍କର ଜାତିରେ କେମନ୍ତେ। ମୁଁ ଅଟଇ ହାଦେ ଚୌର୍ଯ୍ୟହୀନ ଜାତି, ଘର ବାସ ନାହିଁ ମୋର ଚୌର୍ଯ୍ୟ କର୍ମଣେ ବ୍ରତୀ। ପୁଣ ପଚାରଇ ଅମ୍ବୁବତୀର ବାଳ, କେବଣ ମତେ ପରଧନ ଚୌର୍ଯ୍ୟ ଯେ କର। କାନ୍ଥ ଖୋଳିଣ ଦେବ ପଶଇ ଭିତରେ, ପରଧନ ଚୌର୍ଯ୍ୟ କରି ନିଏ ନିଶାକାଳେ। ବିଦୁରେ ବୋଇଲେ ଥାନ୍ତି କବାଟ ପାଡ଼ି କରି, କେବଣ ବାଗେ ପଶ ତାହାଙ୍କର ଭିତର ପୁରୀ। କହଇ ଟସ୍କର ଶୁଣିମା ଗୋସାଇଁ, ଚାରିଖାନ 84 ଲକ୍ଷ ଜନ୍ତୁ ନାରାୟଣ ଭିଆଇ। ଚୌର ବୋଲି କରି ଏକ ଜାତିଏ ଭିଆଇଲା, ଲକ୍ଷଣା ଦଣ୍ଡ ବୋଲି ଶସ୍ରେକ ସୃଜିଲା। ତାହା ଘେନି କାନ୍ଥ ଖୋଳଇ ନିଶାରାତି, ଭିତରେଣ ପଶିଲେ ଦେବ କେହି ନ ଜାଣନ୍ତି। ବିଦୁରେ ବୋଇଲେ ତାର ସ୍ୱରୂପ ମୋତେ କହ, କାହା ହାତେ ଲକ୍ଷଣାରେ କେତେବେଳେ ଗଢ଼ାଅ। କହଇ ଖନିକାର ସ୍ୱାମୀ ଶୁଣିମା ସାବଧାନେ, ତୁଳମାସ କୃଷ୍ଣପକ୍ଷ ଅମାବାଇ ଚଣ୍ଡୀପୂଜା ଦିନେ। ବିଶାଖା ନକ୍ଷତ୍ର ଯେ ଅଟଇ ସେ ଦିନର, ସେଦିନ ଲକ୍ଷଣାକୁ କରନ୍ତି ବିଚାର। ତହିଁର ପାହାନ୍ତି ଯେବେ ରୋବଇ ଅବଳା, ଚୌର୍ଯ୍ୟ ବିଦ୍ୟାକୁ ସେ ଅଟଇ ଶୁଭ ଅନୁକୂଳା। ଯେଉଣ ମହାରଣାର କୃତିକା ବୃଷରାଶି, ତାହାକୁ ବରଣ କରି ଅମାଇବ ନିଶି। ପ୍ରାତେ ସ୍ନାନ କରି କାଳ ବସ୍ତ୍ରେକ ଥାଇ ପିନ୍ଧି, ମଲା ମାଇପଙ୍କ ଶଙ୍ଖା ପଟିଏ ବାମ ହସ୍ତେ ବାନ୍ଧି। ରାତ୍ର ହୋଇଲେଣ ଶାଳଯନ୍ତ୍ର ପୂଜା କରି, ନବରତ୍ନ ଅଗ୍ନିଲୋହ ପଷାଣରୁ ଉତାରି। ରାତ୍ର ତିନି ପ୍ରହରେ କୃଷ୍ଣ ଛାଗଳେକ ନେଇ, ଚଉରୁଣୀ ଦେବୀଙ୍କ ଚକତ ରକତ ଭାତ ବଳି ଦେଇ। ଭୋଦେବ ଅବଳାମାନଙ୍କର ଯେ ପ୍ରଥମ ରାବ ଯେ ବୋବାଳି, ଅଗ୍ନିରେ ନେଇ ଲୁହା ସିଝାଇ ପରିତାଳି। ଯୋଗେଣ ନିର୍ବାଣ ସେ କରଇ ମହାରଣା, ତ୍ରିୟଧାର କରି ଦଣ୍ଡ କରାଇ ଲକ୍ଷଣା। ଭୋଦେବ ବିଦୁର ଶୁଣିମା ସାବଧାନେ, ଆପଣେ ସଞ୍ଚିଲେ ତାହା ଦେବ ଜନାର୍ଦ୍ଦନେ। ସ୍ୱାମୀ ଗୋପପୁରେ ଜନମ ଯେ ହୋଇଲେ ବନମାଳୀ, ରଙ୍ଗା ଅବତାରେ ବିଳସିଲେ ଚନ୍ଦ୍ରାବଳୀ। ଶ୍ରୀହରି ରାଧାର ତୁଳେ ଅନେକ ପୀରତି, ଚନ୍ଦ୍ରସେଣ ଗୁଆଳ ରାଧାର ନ ଛାଡ଼ଇ କତି। ରାତ୍ରରେ ଶୁଆଇ ଥାଇ ତାହାର ନିଜ ଗମ୍ଭୀରି, ଅନେକ ଯତନେ ଯେ କବାଟ କିଳି କରି। ମଦନ ଆରତ ହୋଇ ଦେବ ବନମାଳୀ, ରାଧାର ନିମନ୍ତେ ଯେ ରାତ୍ର ବୁଲନ୍ତି ଅନ୍ତରାଳି। ସାତ କବାଟ ଅନ୍ତରେଣ ଚନ୍ଦ୍ରସେଣା ଶୋଇଛି ରାଧିକାକୁ ଘେନି, ପଶିତ ବାଟ ଲୋଡ଼ି ନ ପାଇଲେ ଦେବସ୍ୱାମୀ ରୟଣୀ। ଅସମ୍ଭାଳ ହୋଇ ସ୍ୱାମୀ ମଦନ ଆରତେ, ରାଗେଣ କବାଟ ହରି ପେଲନ୍ତି ହେଠ ମାଥେ। କବାଟ କଣ୍ଟା ଗୋଟିଏ ଲାଗିଲା କପାଳ, ଲଲାଟ ଫୁଟିଣ ରୁଧିର ବହଇ ଝର ଝର। ଧାତାଙ୍କୁ ଚିନ୍ତା ଯେ ଲାଗିଲା ମନେ ବଡ଼ ଭ୍ରାନ୍ତି, ନାରାୟଣଙ୍କୁ ପ୍ରସନ୍ନ ହୋଇଲେ ପିତାମହ ଧାତି। ରୁଧିର ବହନ୍ତେ ହରି ପକାବନ୍ତି ପୋଛି, କଟାକ୍ଷ ମନ୍ତ୍ରେଣ ଦେବବର ଫୁଙ୍କନ୍ତି ଶ୍ରୀବତ୍ସୀ। ନାରାୟଣଙ୍କ ରୁଧିର ଲୁହାଇଲେ ଦେବପତି, ପିତାମହ ବିଜେ କଲେ ନାରାୟଣଙ୍କର କତି। ଭୋଦେବ ନାରାୟଣ କି ହୋଇଲ ବିରହିତ, ଗୋପାଳ ନିରୋଧି କଲ ପୁଷ୍ପେକର ଦୁହିତ। ଏଲୋକ ମନ୍ତ୍ର ତୋତେ ଦେଉଛି ବନମାଳୀ, ଏହା ଘେନି ଭିତରେ ପଶ କାନ୍ଥ ଖୋଳି। ଶେଷ ଶସ୍ତ୍ର ଗୋଟି ଘେନି ଦେବ ଯେ ଅଚ୍ୟୁତ, ତତକ୍ଷଣେ ଖୋଲିଲେ ଗୋପାଳର ପଷାଣର କାନ୍ଥ। ବ୍ରହ୍ମାର ମାୟାରେ ଯେ ନ ଶୁଭଇ କାହାକୁ, କାନ୍ଥ ଖୋଳି ବନମାଳୀ ପଶିଲେ ଭିତରକୁ। ରାଧିକାକୁ ଲାଗିଅଛି କାମଶର ବାଧା, କେଶବର ଶୃଙ୍ଗାରକୁ ଲୟ କରିଅଛି ରାଧା। ଅଞ୍ଜନ ବିଦ୍ୟା ଯେ ଦେଇଥିଲେ ଦେବପତି, ନୟନେ ଲଗାଇ ହରି ଚାହିଁଲେ ଚଉକତି। ଦିବସ ଯେସନେକ ଦିଅଇ ଅଲୁଅ ମୟେ, ଅନ୍ଧାର ଘର ଦିଶଇ ସୂର୍ଯ୍ୟ ଉଦୟ ପରାଏ।
ଆରେକ ବିଦ୍ୟାଏ କହିଲେ ଦେବ ବେଦବରେ, ନିଦ୍ରାଧୂଳି ଗୁଡ଼ାଇକ ଦିଲେ ନାରାୟଣ ହସ୍ତରେ। ତାହା ନେଇ ପକାଇଲେ ଗୋପାଳ ଉପରେ, ଅସାଷ୍ଟମେ ନିଦ୍ରାରେ ପଡ଼ିଲେ ଗଉଳେ। ରାଧାର ହାତ ଧରି ନାରାୟଣ ତୋଳି, ଧାତିକାରେଣ ଉଠିଣ ସେ ଯେ ବସିଲା ଚନ୍ଦ୍ରବଳି। ରାଧାର ହସ୍ତ ଧରି ପଇଠି ଗମ୍ଭୀରି, ହରଷେ ବାସୁଦେବ କ୍ରୀଡ଼ାରଙ୍ଗ କରି। ରସଖଳିତ ହୋଇ ଭାଗିଲା ସରାଗ, ସେହି ବାଟେ ବାହାର ହୋଇଲେ ଶ୍ରୀରଙ୍ଗ। କେଶବ ବିଚାରନ୍ତି ଏ ବିମ୍ବରେ ହୋଇଲା କାର୍ଯ୍ୟସିଦ୍ଧି, ଏହି ବିମ୍ବରେ ସର୍ବକାଳେ କାର୍ଯ୍ୟ ହୋଇବ ପ୍ରସିଦ୍ଧି। ଏମନ୍ତେ ନାରାୟଣ ଲକ୍ଷେ ଶୃଙ୍ଗାର କଲେ, ତେଣୁ ଏ ସହସ୍ର ଗୋଟିକୁ ଲକ୍ଷଣା ନାମ ଦେଲେ। ଏ ବିଦ୍ୟାରେ ଅନେକ କାର୍ଯ୍ୟସିଦ୍ଧି କରିଣ କହ୍ନାଇ, ମୋତେ ବିଦେକ ଅଞ୍ଜନ କଜଳ ବିଦ୍ୟା ନିଦ୍ରା ଗୁଣ୍ଡି ସିଦ୍ଧ ଦାୟୀ। ବିଦୁରେ ବୋଇଲେ ବଡ଼ାଇ ସୁସଞ୍ଚ ପରସ୍ତାବ, ତୋହର କେଶବର ଏଡ଼େ କାହିଁ ଭାବ। ବିନୟ ଭାବ ହୋଇ କହଇ ଖଲ୍ଲିକାର, ବାସୁଦେବ ଯେ ଗୋପୁରେ ଗଙ୍ଗା ରଙ୍ଗା ଅବତାର। ରାଧାର ତୁଳେ ଯହୁଁ ନ ପାଇଲେ ପୀରତି, ସନ୍ନିଧେ ହକାରିଲେ ସହସ ସୁନ୍ଦରୀ ଦୂତୀ। ସେ ଅମର ସୁନ୍ଦରୀ ସ୍ୱର୍ଗର ଅଟଇ ଦୂରକାରୀ, ଏହାର ମୂଳେ ଭୋଗ୍ୟ 64 କୋଟି ବିଦ୍ୟାଧାରୀ। ସ୍ତମ୍ଭନ ମୋହନ ଯେ ବଶ୍ୟ ଉଚ୍ଚାଟନ, ଗୁଟିକା ଅଞ୍ଜନ ଯେ ଧରଣ ଧାରଣ। ସମସ୍ତ ବିଦ୍ୟା ଯେ ଜାଣଇ ସରହ ସୁନ୍ଦରୀ, ଭାବରସ ରଚନେ ପାଷାଣ ହୋଏ ଜଡ଼ି। ନନ୍ଦ ପୁଅ କହ୍ନାଇ ବୋଲି ନିନ୍ଦା କରୁଥିଲେ, ସେ ସରହ ସୁନ୍ଦରୀ ଦୂତିକାର ବଚନେ ସମସ୍ତେ ବଶ ହୋଇଲେ। ବୈଶାଖ ଶୁକ୍ଳ ପକ୍ଷ 64 ଦିନ, ରୋହିଣୀ ଭୋଗ ଯାଇ ମୃଗଶିରା ସମ୍ପୂର୍ଣ୍ଣ। ସେଦିନ ରାଧିକା ପୁରେଣ ଅଛି ରହି, ଶାଶୁ ଗଲା ତାର ଝିଅକୁ ଶାଶୁ ଘରକୁ ପୁଆଇ। ବସନ୍ତ ଉତ୍ସବ ଯେ ମଥୁରା ନଗରପୁର, ଦହି ଦୁଧ ଘୃତ ସର ଘେନିଗଲେ ଗଉଡ଼େ କଂସର ଛାମୁର। ଗୋପାଳୁଣୀ ଗଲା ଯହୁଁ ଶୂନ୍ୟ ମନ୍ଦିରେ ହୋଇଲା, ସେ ସରହ ସୁନ୍ଦରୀ ଦୂତିକାକୁ ରାଧିକା ହକାରିଲା। ଆପଣାର ଅଳଙ୍କାରମାନ ସମସ୍ତ କାଢ଼ି ଦେଲା, ସେ ସରସ ସୁନ୍ଦରୀକି ରାଧିକା ମଣ୍ଡିଲା। ଆପଣାର ଅଲେଖ ତିଳକ ବସ୍ତ୍ର ପିନ୍ଧାଇ, କବେରୀ ଭାର ଖୋସା ଖୋସିଲା ପୁଷ୍ପମାଳା ଲାଇ। କସ୍ତୁରୀ ଗନ୍ଧ ଯେ ଲେପନ କଲା ତାର ଅଙ୍ଗେ, ଆପଣାର ତାମ୍ବୂଳ ଭୁଞ୍ଜାଇ ଅଧର କଲା ସୁରଙ୍ଗେ। ବୋଇଲା ସଂଘାର ଗୋ ଯାଅ ଏନି କ୍ଷଣ, ନନ୍ଦ ପୁଅ କହ୍ନାଇକି ବହନ କରି ଆଣ। ଆପଣାର ନେପୁର କାଢ଼ି ଦୂତିକା ପାଦରେ ଦେଇ, ରାଧିକାର ବଚନେ ସରହ ସୁନ୍ଦରୀ ଚଳଇ। ରାଧିକାର ନିମନ୍ତେ ଦେବ ମଧୁହାରୀ, ମାଧବୀ ଲତା ତଳେ ଛନ୍ତି ପଥ ଅନୁସରି। କ୍ଷଣେ ଯମୁନା କୂଳେ କ୍ଷଣେ କଦମ୍ବ ବୃକ୍ଷେ ଉଠି, ପରଦାରା ଶୃଙ୍ଗାରେ ହରି ଏହେନକ କଷ୍ଟି। ଏମନ୍ତେ ପନ୍ଥା ଅନୁସରନ୍ତି ଜଗନ୍ନାଥ, ନେପୁର ଧ୍ୱନି ଶୁଭିଲା ଦୂତିକା ଗମନର ପଥ। ଧାତିକାରେ ଡେଇଁ ପଡ଼ିଲେ କଦମ୍ବର ଡାଳୁ, ତରଙ୍ଗ ନୟନେ ହରି ଚାହାନ୍ତି ହେଳୁ ହେଳୁ। ମଦନ ରସେ ବୁଡ଼ାଇ ଅଛନ୍ତି କୃଷ୍ଣ ନିଜ କାୟେ, ଦୂତିକାକୁ ଦେଖିଲେ ସୁଢ଼ଇ ଆଭରଣମୟେ। କାମ ଆରତେଣ ଯେ ଦେବ ମାଧୁହାରୀ, ରାଧିକା ବୋଲି ହରି ଦୂତିକାକୁ କୋଳ କରି। ମଦନ ଆରତେ ଦେବ କିଛି ନୁଆରି ପଚାରି, ଦୂତିକାକୁ ପିନ୍ଧିଲା ବସନ ଦେବ ପକାଇଲେ ଫେଡ଼ି। ବିଶେଷ କୁଞ୍ଜଲତା ଗହନ ଘୋର ବନ, ବସନ୍ତ ଋତୁ ମଳୟାନୀଳ ଖେଦଇ ମଦନ। ବସନ୍ତ କୋକିଳ ଧ୍ୱନି ଦିଅଇ ସେ ଋତୁ, ମନସିଜ ବାଣଘାତେ ଦହଇ କାମ ତତୁ। ଏହେକେନ ଭ୍ରାନ୍ତି କଲା କାମଦେବ, ପରମଜ୍ଞାନୀ ନାଥ ନ ପାଇଲା ସଦିଭାବ। ରାଧିକାର ବେଶ ଅଳଙ୍କାରମାନ ନୟନେଣ ଦେଖି, ରାଧିକା ବୋଲି ଶୃଙ୍ଗାର କଲେକ ଦୂତୀକି। ହେଠ ଉବୁଡ଼ାଏ ଶୃଙ୍ଗାର ରସ ଭୋଳେ, ମୁଖେ ଚୁମ୍ବନ ଦେଇ ସେ ଭିଡ଼ନ୍ତି ବକ୍ଷସ୍ଥଳେ। ମଦନ ଆରତେ ଦେବ ଅସମ୍ଭାଳ ଘେନି, ମୁଖେ ମୁଖ ଲଗାଇ ଯେ ନ ପାରନ୍ତି ଚିହ୍ନି। ଦୂତିକା ବୋଲିଣ ଯେ ଯେବଣ ଯୁବତୀ, ତାହାର ବୟସେ ସେ ନାହିଁ କେହି ପୃଥୀ। ପାଚିଲା କେଶ ତାର ଅତି ଗଳିତ ଖଳିତ କାୟେ, ପରପଞ୍ଚ ଦିଶଇ ଯେ କେନ୍ଦୁ କାଠ ପ୍ରାୟେ। ଅତି ହିଁ ଉତ୍ସର୍ଗ ଯେ ପ୍ରଳମ୍ବ ହାତ ଗୋଡ଼, ତାହାର ତୁଳେ ହରି ଶୃଙ୍ଗାର ରସ ଖେଡ଼। ଅତି ଆରତେ ଯହୁଁ ହରି ବୁଡ଼ାଇଲେ କାୟେ, ଦୂତିକା ପାଚିଲା କେଶ ଦିଶିଲା ଯେ ସେବତୀ ପାଖୁଡ଼ା ପ୍ରାୟେ। ହାସ୍ୟ ଲାସ୍ୟ ରତି ରଙ୍ଗେ ଶୃଙ୍ଗାର ରସ ଭାବେ, ଲଖ ଦନ୍ତ ଘାତେ ଶରୀର ବିଦାରିଲେ ପ୍ରସ୍ତାବେ। ବାଳୁତ ପୁରୁଷକୁ ବୃଦ୍ଧ ସ୍ତ୍ରୀ ଭାବ, ଉଷତେ ମହନ୍ତାରୀ ସହଇ ଚାଟୁଭାବ। ହୃଦକୁ ହୃଦ ଭିଡ଼ି ମୁଖେ ଦିଅଇ ଚୁମ୍ବନ, ପ୍ରେମେ ବୋଲନ୍ତି ପ୍ରିୟେ ମୋର ରଖସି ଜୀବନ। ସାର୍ଥୁକ ପୁରୁଷ ସେ ଶୃଙ୍ଗାରେଣ ଜିତା, ଦୂତୀ ହିଁ ଅନେକ କାଳର ବୁଧ ଯେ ବନିତା। ଅପାର କାଳେ ପାଇଲା ବାଳୁତ ପୁଅ ଗୋଟି, ରସରଙ୍ଗ ଶୃଙ୍ଗାରେ ସରହ ସୁନ୍ଦରୀ ଫୁଟି। ରାଧିକା ବୋଲି ହରି ଥିଲେ ଦେଖ କରି, ହାଦେ ଶୃଙ୍ଗାର ଅନ୍ତେ ଦୂତିକା ପଡ଼ିଲା ଅସାଷ୍ଟମ ଧାଡ଼ି। ଯେତେବେଳେ ରସ ଖଳିତ ହୋଇଲା, କାମଭ୍ରଷ୍ଟ ହୁଅନ୍ତେ ସ୍ରାଗହିଁ ଭାଜିଲା। ଛାଡ଼ିନା ବସିଲେ ଦେବ ଶୃଙ୍ଗାର ଉପେକ୍ଷି, ଦୂତିକାର ବର୍ଣ୍ଣଚିହ୍ନ ସାଷ୍ଟମ ହୋଇ ଦେଖି। ନାସାରେ ହସ୍ତ ଦେଇ ହସିଲେ ଜନାର୍ଦ୍ଦନ, ବିସରିଲେ ପଞ୍ଚୁମଣ ବସ୍ତ୍ର ପିନ୍ଧିବାକୁ ନାହିଁ ମନ। ଯହୁଣ କେଶବ ବସିଲେ ମଥା ପୋତି, ଅସମ୍ଭାଳ ହୋଇଣ ପଳାଇଲା ଦୂତୀ। ଆପଣାର ବସ୍ତ୍ର ବାରି ନୁଆରିଲା, ବେଗେ ବେଗେ କହ୍ନାଇ ବସ୍ତ୍ର ପିନ୍ଧି ପଳାଇଲା। ବସ୍ତ୍ର ନ ପିନ୍ଧନ୍ତି ହରି ନ ବାନ୍ଧନ୍ତି କେଶ, ରାଧିକାକୁ ଛାଡ଼ି ଦୂତିକାରେ କଲି ରତିରସ। କେଶବ କଲଇଁ ପାପ ଏ କାମର ଅନୀତି, ମୋହର ଭଳିକି ବହିଲା ଏତେ ବଡ଼ ଶାସ୍ତି। କାହାର ବୋଲେ ମୁହିଁ କଲଇ ଏଡ଼େ କଥା, ମାନବ ମାନନ୍ତ ତ ହୋଇବ ଅନେକ ଅବସ୍ଥା। ମୁହିଁ ଯାହା କହି ତହିଁକି ଗୋଡ଼ାଇବ ସଂସାର, ଗୁରୁ ଗୌରବନ୍ତେ ହୋଇବ ଅନେକ ଅବେଭାର। ବୃଦ୍ଧ ବୟସ ତ ନୁଆରିଲି ମୁହିଁ ବାରି, ଥାବକେ ବୁଡ଼ିଲି ମୁଁ କାମ ମହାଭାରୀ। କେତେ କାଳର ସେ ମହାନ୍ତା ନାରୀ ଗୋଟା, ତାହା କହି କାମ ମୋତେ କରାଇଲା ଚେଷ୍ଟା। ନପୁଣ ରାଧିକାର ଛାମୁରେ କହଇ ଯାଇ, ଅନେକ ଉପହାସ୍ୟ ମୋତେ କରିବେ ଯେ ହାରି। ଭୋ ସରସ୍ୱତୀ ଦୂତିକାର କଣ୍ଠେ ହୁଅ ଆଲିଙ୍ଗନ, ଏକଥା ମାନ ନ କହୁ ଦୂତିକା ରାଧିକା ଆଗରେଣ। ପୁଣି ବିଚାରିଲେ ସ୍ତ୍ରୀଙ୍କର ବଡ଼ ଗର୍ବ, ପରଦାରା ଶୃଙ୍ଗାର କିମ୍ପାଇ ଅନୁକୁ କହିବ। ଯଦ୍ୟପି କହିବ ଏ ରାଧିକାର ଆଗ, ରାଧିକା ଶୁଣିଲେ ଏହାକୁ କରିବ ମହାରାଗ। ଏତେକ ବିଚାରି ଉଠିଲେ ଦେବ ହରି, ବସ୍ତ୍ର ତୋଳି ଦେଖିଲେ ଦୂତିକା ପାଲଟା ଶାଢ଼ୀ। ତା ଦେଖି ସ୍ୱାମୀ ମନ ଦୁଗୁଣ ବିରସ, କଥା ଅନୁସରି ଯେ ମାଡ଼ିଲା ପୁଣ ହସ। ଏହେନକ ଅବସ୍ଥା କଲୁଟି ଅନଙ୍ଗ, ଜଗବନ୍ଦନ ପୁରୁଷକୁ କଲୁ ଏସନେକ ଯୋଗ। ପରଦାରା ଶୃଙ୍ଗାର ଯେ ନୋହୁ ପୋଡ଼ୁ ପୋଡ଼ୁ, ପରଦାରାକୁ ଯେ ଇଚ୍ଛିବ ଶରୀରେ ତାର ଛାଡ଼ୁ। ପରଦାରା ହରେଣେ ଯେ ଏହେନେକ ଅବସ୍ଥା, କେଉଁଣ ରସେ ମୁଁ ଭିଆଇଲି ଏଡ଼େ କଥା। ପରଦାରା ସ୍ତ୍ରୀ ଯେ ଅମୃତ ତହୁଁ ସୁଆଦ, ଏବେ ସେ ଜାଣିଲି ପରଦାରା ପରମାଦ। ନାରାୟଣ ବିରସ ଯେ ହୋଇଲେ ଏସନେ, ପରଦାରାକୁ ନବଢ଼ ସଂସାର ଜନମାନେ। କାମିନୀ କାମସେଣୀ ସେ କାଉଁରୀ କାମାକ୍ଷୀ, ସ୍ତ୍ରୀକୁଳକୁ ହାଦେ ସେ କାମ ଦେଇଅଛି। କମଳା ପିଙ୍ଗଳା ବଗଳା ମାତଙ୍ଗୀ ଅଭୟା, କଳ୍ମଷନାଶିନୀ କମଳାକ୍ଷୀ ବିମଳା ବିଜୟା। କାମାକ୍ଷୀ ସୁମର ନରେ କାମ କଷ୍ଟ ଛାଡ଼ୁ, ସ୍ୱଦାରା ଇଚ୍ଛା କର ସଂସାର ନ ପଡ଼ୁ। କାମସାଗର ବୋଲି ତ ଆକାଦ ମହାଜନ, କାହାକଇଁ ଦୃଶ୍ୟ ନାହିଁ ଯେ ତହିଁର ଥଳୁ କୂଳ। ଜଗମୋହନ ପୁରୁଷର ଭାଜିଲା ଏଡ଼େ ଦର୍ପ, ପରଦାରା ସେ ଉପୁଜାଇ ସକଳ ପାପ। କ୍ଷଣକ ମାତ୍ର ସିନା ପରଦାରା ରସସଙ୍ଗ, କ୍ଷଣକ ଉତ୍ତାରେ ସେ ହୋଏ ସର୍ବଭଙ୍ଗ। କାମାକ୍ଷୀ କାମସେଣୀ ଚରଣେ ସେବା ତିନି, ପରଦାରା ସଙ୍ଗରେ ମୋର ନବାଳ ମତି। ପରଦାରା କଷ୍ଟ ଯେ ଅଟଇ ଏମନ୍ତ, ପର ଦୁଃଖେ କାତର ତୁ ଗୋସବୁଙ୍କରି ମାତ। ତୋହର ଆଜ୍ଞାଏ କହିଲି ଶୂଦ୍ରମୁନି ମୋହର ନାମ, ଏକଥାକୁ ଅନ୍ତର ମୋତେ ନ କରାଅ ମତିଭ୍ରମ। ତୁହି ସେ ସିଂହବାହିନୀ ଗୋପ୍ରତ୍ୟକ୍ଷେ ହିଙ୍ଗୁଳା, ଏ ସଂସାର ଜନଙ୍କୁ ଅଭୟ ଦିଅନ୍ତି ସିଦ୍ଧ ସାରଳା। ମୁହିଁ ତୋର ପୁତ୍ର ଯେ ସାରଳା ଦାସ ବୋଲି, ଅବଶ୍ୟ ପାଇବର ମୁହିଁ ଯାହା ବାଞ୍ଛା କଲି।